ରାଜ୍ୟରେ କୁକୁର ସଂଖ୍ୟା ବୃଦ୍ଧି ହେବା ସହ ସେମାନଙ୍କ ଉତ୍ପାତ ମଧ୍ୟ ବଢ଼ିଛି। ଅନେକ ସମୟରେ କୁକୁର ମାରାତ୍ମକ ହୋଇ ମଣିଷମାନଙ୍କୁ କାମୁଡ଼ିଥାନ୍ତି। ଏହି କୁକୁର କାମୁଡ଼ା ମଣିଷମାନଙ୍କ ମୃତ୍ୟୁର କାରଣ ପାଲଟିଥାଏ। ଭାରତରେ ବର୍ଷକୁ ପ୍ରାୟ 10 ଲକ୍ଷରୁ ଅଧିକ ବ୍ୟକ୍ତି କୁକୁର କାମୁଡ଼ାରେ ଆକ୍ରାନ୍ତ ହୋଇଥାନ୍ତି। ଏଥିରେ ଛୋଟ ପିଲାଙ୍କ ସଂଖ୍ୟା ଅଧିକ ମାତ୍ରାରେ ଥାଏ। କୁକୁର କାମୁଡ଼ିଲେ ହେଉଥିବା ଜଳାନ୍ତକ ରୋଗ ବିଭିନ୍ନ ଦେଶ ପାଇଁ ଏକ ଗୁରୁତ୍ୱର ସଙ୍କଟ ହୋଇ ରହିଆସିଛି। କୁକୁର କାମୁଡ଼ିଲେ ମଣିଷ ପାଗଳ ମଧ୍ୟ ହୋଇଯାଇପାରେ। ଅନେକ କ୍ଷେତ୍ରରେ ଡାକ୍ତରୀ ଚିକିତ୍ସା ଅବହେଳା କାରଣରୁ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥାଏ ବୋଲି ବିଶେଷଜ୍ଞ କୁହନ୍ତି। କୁକୁର କାମୁଡ଼ିବା କାରଣରୁ ମୁଣ୍ଡରେ ଓ ବେକରେ ଆଘାତର ଆଶଙ୍କା ଅଧିକ ରହିଥାଏ। ତେବେ କୁକୁର କାମୁଡ଼ିବା ମାତ୍ରେ ପ୍ରାଥମିକ ଚିକିତ୍ସା କଲେ ସାଙ୍ଗେ ସାଙ୍ଗେ ମୃତ୍ୟୁକୁ ଏଡ଼ାଇ ହେବ। ତେବେ ଆସନ୍ତୁ ଜାଣିବା କୁକୁର କାମୁଡ଼ିଲେ ପ୍ରଥମେ କ'ଣ କରିବେ। କୁକୁର ହିଂସ୍ର ଦିଶୁଥିଲେ ତାର ଆଖପାଖରେ ଯିବା ଆସିବା କରନ୍ତୁ ନାହିଁ କିମ୍ବା କୁକୁରକୁ ଉସ୍କେଇବା ଭଳି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଟେକା ପଥର ଫୋପାଡ଼ନ୍ତୁ ନାହିଁ। ବାହାରକୁ ଯିବା ସମୟରେ କୁକୁରମାନେ ବୁଲୁଥିଲେ ସାଙ୍ଗରେ ବାଡ଼ି ନେଇକରି ଯାଆନ୍ତୁ। କୁକୁର କାମୁଡ଼ିଲେ ପ୍ରଥମେ କୌଣସି ଲେପ ନ ଲଗାଇ ବା ଝଡ଼ାଫୁଙ୍କା ନ କରି କ୍ଷତ ସ୍ଥାନକୁ ସାବୁନ ଓ ପାଣିରେ ପ୍ରାୟ 30 ମିନିଟ୍ ଧୁଅନ୍ତୁ। ଏଭଳି କରିବା ଦ୍ୱାରା 40% ସଂକ୍ରମଣ କମିବାର ସମ୍ଭାବନା ରହିଥାଏ। ଯଦି ସାବୁନ ନାହିଁ, କ୍ଷତ ଉପରେ ପାଣି 10ରୁ 15 ମିନିଟ୍ ଢାଳି ଭଲ ଭାବେ ଧୋଇ ଦିଅନ୍ତୁ। ଏହା ସହ ତୁରନ୍ତ କୌଣସି ଆଣ୍ଟିସେପ୍ଟିକ୍ ଲୋସନ ଲଗାଇ ଡାକ୍ତର ପାଖକୁ ଯାଆନ୍ତୁ। ସେଠାରେ ଆଘାତର ଗୁରୁତ୍ୱ ଦେଖି ଟୀକା ନିଅନ୍ତୁ। ରୋଗିଣା ବା ଜଳାନ୍ତକରେ ଆକ୍ରାନ୍ତ କୁକୁର କାମୁଡ଼ିଲେ ମଣିଷମାନେ ମଧ୍ୟ ରାବିଜ୍ ବା ଜଳାନ୍ତକରେ ସଂକ୍ରମିତ ହୋଇପାରନ୍ତି। ଯଦି ଘରେ କୁକୁର ପାଳିଛନ୍ତି, ତେବେ ତାକୁ ନିଶ୍ଚୟ ଇଞ୍ଜେକ୍ସନ ଦିଅନ୍ତୁ। ଏବେ ଜାଣନ୍ତୁ ଜଳାନ୍ତକ ରୋଗର ଲକ୍ଷଣ। ଜଳାନ୍ତକ ରୋଗ ହେଲେ ପାଣି ଓ ନିଆଁକୁ ଦେଖିଲେ ଡରିବା, ପାଣି ପିଇବାକୁ ଚେଷ୍ଟା କଲେ ତଣ୍ଟି ଓ ଛାତି ଚାପି ହୋଇଯିବା ଭଳି ଅନୁଭବ ହେବା, ମାଂସପେଶୀ ଦୁର୍ବଳ କିମ୍ବା ଟାଣି ହୋଇଯିବା, ରୋଗୀ ଅସ୍ତବ୍ୟସ୍ତ ହେବା କିମ୍ବା ବାଉଳି ଚାଉଳି ହେବା, ପବନ ବାଜିଲେ ବାତ ମାରିବା ଇତ୍ୟାଦି। ଏହିଭଳି ଜିନିଷ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।